ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆଜି ଦେଖନ୍ତୁ, ମୁଁ ଆଜି ପୁରା ସାମ୍ପୁ କରିକି ପୁରା ଗାଧେଇ ପାଧେଇ ଆସିଗଲି ଖରାରେ ବସିବା ପାଇଁ। ଆଉ ମୋତେ ଛାଡ଼ି ସମସ୍ତେ ପଳେଇ ଯାଇଛନ୍ତି, ସମସ୍ତେ ପଳେଇ ଯାଇଛନ୍ତି, ଘରେ କେହି ବି ନାହାନ୍ତି, ନାନୀ ନାହିଁ, ଆଉ ଛୁଆ ସବୁ ସ୍କୁଲ ଯାଇଛନ୍ତି, ଆସିବେ ଯାଇକି। ପୁଅ ଆସିବ 4ଟା ବେଳେ, ଝିଅ ଆସିବ 1 ବେଳେ, ଆଉ ନାନୀ ଟୋଟାଲ ନାହିଁ। ମୋତେ ଏକଲା ଛାଡ଼ି ପଳେଇ ଯାଇଛନ୍ତି। ମୁଁ ଗାଧୁଆ ପାଧୁଆ କରିକି ଆସି ବାହାରେ ବସିଗଲି ଖରାରେ। ଆଉ ଆଜି କିଛି ବି ରୋଷେଇବାସ ନାହିଁ, ପଖାଳ ଭାତ ଆଜି ଖାଇବି। ବହୁତ ଦିନ ହେଲାଣି ଖାଇନି ପଖାଳ ଭାତ, ଯାହା ହେଲେ ବି ମୁଁ ଆଜି ଖାଇବି। ଆଉ ତା ସହିତ କ'ଣ ଲଗେଇ ଖାଇବା କରିବି ମୁଁ ଦେଖେଇବି ଆପଣଙ୍କୁ। ଆଜି ପଖାଳ ଭାତ ଖିଆ ହବ। ଦେଖନ୍ତୁ, ମୋ ନେଲ୍ ପଲିସର ଅବସ୍ଥା କ'ଣ ହେଇଯାଇଛି, ସବୁ ଶୁଖିକି ଅବସ୍ଥା ଖରାପ। ମୁଁ ଆଜି ଖୋଲିକି ଦେଖିଲାକୁ ଗଲା, ମୋ ନେଲ୍ ପଲିସ ଆଉ ନାହିଁ। ଦେଖନ୍ତୁ, ସବୁ ବାହାର କରିଦେବି। ଆଉ ତାର ଅବସ୍ଥା ହିଁ ନାହିଁ। ଖୋଲିବା ସବୁ। ବହୁତ ଦିନ ପରେ ମୁଁ ଆକୁ ଦେଖୁଛି। ଇଏ କିଛି ଜିନିଷ ଯଦି ସାମ୍ନାରେ ନଥିବ ନା, ଏମିତି ହିଁ ଖରାପ ହେଇଯିବ। ଗଡରେଜ ରଖିଦେଇଥିଲି, ସବୁ ମୋର ଖରାପ ହେଇଯାଇଛି। ଆକ୍ଚୁଆଲି ମୁଁ ଆକୁ ବି ହେଇଗଲାଣି, ବହୁତ ଦିନ ହେଇଗଲାଣି ମୁଁ ଆଣିଥିଲି, ମୁଁ ଦେଖିନି, ଆଉ କ'ଣ କରିବି। ସବୁ ମୋ ଫେଭରେଟ୍ କଲର୍। ଭଲ ହିଁ ଲାଗୁନି କିଛି। ଦେଖନ୍ତୁ, କ'ଣ କରିବି। ଦେଖନ୍ତୁ, ମୋ ନେଲ୍ ପଲିସ ସବୁ ଶୁଖି ଯାଇଛି। ଯେଉଁଗୁଡ଼ା ଶୁଖି ଯାଇଛି ତାକୁ ଫୋପାଡ଼ି ଦେବି, ଯେଉଁଗୁଡ଼ା ଭଲ ଅଛି ତାକୁ ରଖିବି। ଆଉ କ'ଣ କରିବି? ଆଉ ମୋତେ ଇଏ ଦେଖିଲେ ବିଗିଡ଼ିବେ, କହିବେ ଖାଲି ଲୋଭ, ଲୋଭରୁ ମେଞ୍ଚେ ମେଞ୍ଚେ ଆଣିବ, ଖାଲି ଫୋପାଡ଼ିବ। ଦେଖନ୍ତୁ, ଖରାପ ହେଇଗଲା, ଫୋପଡ଼ା ହବ। ଆଉ ମନ ଦୁଃଖ ମୋର ଭାରି ହେଇଗଲା। ଆଉ ଦେଖନ୍ତୁ, ଆମେ ଖରାରେ ବସିକି ଖାଇବା ପାଇଁ ବାହାରକୁ ଆସିଗଲୁ। ଆଉ ଲେଟ୍ ବି ହେଇଗଲା ମୋ ଝିଅର ଆସିବା ସ୍କୁଲ। ଆଉ ଦେଖନ୍ତୁ, ଏଠି ପଖାଳ ଭାତ, ଆଳୁ ବାଇଗଣ ଭଜା, ଦହି, ଟମାଟର, ଆଉ ଇଏ ଦେଖନ୍ତୁ ପୁରା ଆମ୍ବୁଲ ଆଉ ବାଇଗଣ ଭର୍ତ୍ତା ଆଉ ପିଆଜ, ଆଉ ଏଠି ଲଙ୍କା, ଦହି ଲଙ୍କା। ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବା ସାଙ୍ଗ ହେଇକି।
ଆପଣମାନଙ୍କୁ କହିଥିଲି କି ମୁଁ କିଛି ରେସିପି ଆପଣମାନଙ୍କ ସହିତ ସେୟାର କରିବି ପଖାଳ ଭାତ ସହିତ, କିନ୍ତୁ ମୁଁ କିଛି କରିପାରିଲିନି, ଆଉ ସେଥିପାଇଁ ସରି। ଆଉ ଏଇ ଛୋଟିଆ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ। ଆଉ ଭଲ ଲାଗୁନି କିଛି, ମୁଁ କହୁଛି ଏଠି କି ସିଏ ଗରମ ଭାତ ଖାଉଛି ପାଣି ପୁରେଇକି, ମୁଁ ସଜ ପଖାଳ ଖାଉଛି। ଆଉ ଦେଖନ୍ତୁ, ବହୁତ ଦିନ ପରେ ବି ପଖାଳ ଖାଉଛି। ମୁଁ ଭାବିଲି ଥଣ୍ଡା ହେଇଯାଇଛି, ଟିକେ ଖାଇଦେଲେ ଟିକେ ପେଟଟା ଥଣ୍ଡା ହେଇଯିବ, ଭଲ ଲାଗିବ। ଆଉ ଦେଖନ୍ତୁ ଖାଉଛି, ଆଉ ତାର ଦେଖନ୍ତୁ ସିଏ ମାନେ ପୁରା ଖାଇବାକୁ କେତେ ଜଲ୍ଦି ବାଜି ଅଛି। ଆଉ ଦେଖନ୍ତୁ, ମୁଁ ବି ଖାଉଛି, ତ ଭଜା କେବେ ଖାଏନା, ଆଜି ଖାଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଦେଖନ୍ତୁ, ପୁରା ଆମ୍ବୁଲ ପାପଲୋ, ପୁରା ପଖାଳ ସହିତ ଆମ୍ବୁଲର ଖାଇବାର ଯେଉଁ ମଜା ଆଉ କେଉଁଥିରେ ନାହିଁ। ଆଉ ଦେଖନ୍ତୁ, ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆଉ ବହୁତ ଛୋଟିଆ ଭିଡ଼ିଓଟିଏ ଏଇଟା ମୋର, ଆଉ ବେଶୀ ବି କିଛି ଭିଡ଼ିଓ ବନେଇ ପାରୁନି। ଆଉ ପ୍ଲିଜ୍ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। Thank you, bye.